ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସୁଆଦିଆ ଆଉ ଟେଷ୍ଟି ଜଳଖିଆ ରେସିପି ବନେଇବା। ଏ ରେସିପିଟି ବହୁତ ସହଜ ଏବଂ ବହୁତ ହେଲ୍ଦି ମଧ୍ୟ। ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ତଳେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ। ତେବେ ଆସନ୍ତୁ ଏବେ ଆରମ୍ଭ କରିବା। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଚାଉଳ ନେଇଛି, ଅରୁଆ ଚାଉଳ। ମୁଁ ତାକୁ ଭେଦେଇ ଦେଇଥିଲି ଏଇଭଳି ଭାବରେ 2ରୁ 3 ଘଣ୍ଟା। ତାପରେ ମୁଁ ତାକୁ ଛାଣିଦେଲି। ଏବେ ତାକୁ ଆମେ ମିକ୍ସିରେ ପେଷ୍ଟ ବନେଇକି ଆଣିବା। ଦେଖନ୍ତୁ, ଚାଉଳ ସହିତ ମୁଁ ଏଠି କିଛି କଟା ସିଝା ଆଳୁ ନେଉଛି। ଆଳୁକୁ ମୁଁ ପ୍ରଥମରୁ ସିଝେଇ ରଖିନେଇଥିଲି। ଏଠି ଆଳୁକୁ ଚାଉଳ ସହିତ ପେଷ୍ଟ ବନେଇବା। ଏଠି 2ଟା ମୁଁ କଞ୍ଚା ଲଙ୍କା ଦେଇଛି। ତାକୁ ଭଲ ଭାବେ ପେଷ୍ଟ ବନେଇକି ଆଣିବା, ପୁରା ପ୍ଲେନ୍ କରି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଆଣିଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ଏଥିରେ ଦେଇଦେବା 2ରୁ 3 ଚାମଚ ସୁଜି। ଏଠି ମୁଁ ସୁଜି ଆଡ଼୍ କଲି। ଏବେ ଗୋଟେ ପିଞ୍ଚ ଦେବା ଏଥିରେ ବେକିଂ ସୋଡ଼ା ବା ମିଠା ସୋଡ଼ା। ଏବେ ଗୋଟେ ଚାମଚ ଲୁଣ ଦେଇଦେବା ଆମେ। ଏବେ ଦେଇଦେବା ଆମେ ଗୋଟେ ଚାମଚ ଜିରା। ଜିରାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଏଥିରେ ପକାଇଲେ। ଏଥିରେ ଦେଇଦେବା ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏବେ ଦେଇଦେବା ଆମେ ଏଥିରେ 1/4 ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା ଦହି। ଦହି ମୁଁ ଏଠି ନେଇଛି 2ରୁ 3 ଚାମଚ। ଏବେ ଆମେ ଏଥିରେ ଦେଇଦେବା କିଛି କଟା ଯାଇଥିବା ଗାଜର, ପୁରା ଛୋଟ ଛୋଟ କରି ତାକୁ କାଟି ନେବେ। ଏବେ ଦେଇଦେବା କଟା କ୍ୟାପ୍ସିକମ୍, ମୁଁ ପୁରା ଛୋଟ ଛୋଟ କରି ତାକୁ କାଟି ନେଇଛି। ଏଠି ନେବା ଏବେ ମଟର ଛୁଇଁ। ଏବେ ମୁଁ ନେଇଛି ମଟର ଛୁଇଁ। ଏବେ ତାପରେ ପକାଇବା କଟା ପିଆଜ ଏବଂ କଟା ଧନିଆ ପତ୍ର। ଏବେ ତାକୁ ଆମେ ଭଲ ଭାବରେ ଭଲ ମିକ୍ସ କରିନେବା ଏଇଭଳି ଭାବରେ। ଦେଖନ୍ତୁ, ମୁଁ ତାକୁ ଚାମଚରେ ଏଇଭଳି ଭାବରେ ଭଲ ଭାବରେ ଫେଣ୍ଟି ନେବେ ତାକୁ। ଏବେ ଦେଖନ୍ତୁ, ମିକ୍ସ କରିନେଲି। ଏଇଭଳି ଗୋଟେ ବହଳିଆ ପେଷ୍ଟ ବନେଇବା ଆମର ଜଳଖିଆ ବନେଇବା ପାଇଁ। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଆମର ତାତି ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ ଏବଂ 1/4 ଚାମଚ ଜିରା। ଜିରା ଟିକେ ଭାଜି ହେଲା ପରେ ଆମେ ଏଥିରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେବା। ତାକୁ ଛୋଟ ଛୋଟ ଗୋଲ ଗୋଲ କରି ପିଠା ଆକାରରେ ଆମେ ବନେଇବା। ଆକୁ ଟିକେ କଭର୍ କରିଦେବା ଆମେ ଅଧ ମିନିଟ୍ ପାଇଁ, ବେଶୀ ସମୟ ନାହିଁ, ଶୀଘ୍ର ହେଇଯିବ, ବହୁତ ଜଲ୍ଦି ହେଇଯିବ ଇଏ। ଏବେ ଦେଖନ୍ତୁ, ହାଫ୍ ମିନିଟ୍ ପରେ ତାକୁ ଆମେ ଏବେ ଲେଉଟେଇ ଦେବା। ଆର ଗୋଟେ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି, କେତେ ସୁନ୍ଦର କଲର୍ ଆସିଛି। ଆଉ ଟିକେ କଭର୍ କରିନେବା। ଏବେ ପୁଣି ତାକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଇଏ ସ୍ପେଶାଲ ଜଳଖିଆ ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦୁଇ ସାଇଡ଼୍ ଏହାର ପୁରା ହେଇ ଆସିଲାଣି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏ ରେସିପି ବହୁତ ସହଜ, ବହୁତ ଟେଷ୍ଟି। ପୁଣି ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବନେଇବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ଦେଇଦେଲି ଆଉ ଅଳ୍ପ ଜିରା ଦେଇଦେଲି। ଜିରା ଟିକେ ଭାଜି ହେଇଗଲେ ଜିରା ଉପରେ ହିଁ ଆମେ ଏ ବାଟରକୁ ଢାଳିବା। ଏଭଳି ଭାବରେ ତାର ସ୍ମେଲଟା ରହିବ, ବହୁତ ଟେଷ୍ଟି ଲାଗିବ। ଆଉ ପିଲାମାନଙ୍କୁ ଆପଣ ଏହାକୁ ଟିଫିନରେ ବି ଦେଇପାରିବେ। ବହୁତ ଟେଷ୍ଟି, ବହୁତ ସଫ୍ଟ ମଧ୍ୟ। ପୁଣି ଟିକେ କଭର୍ କରିନେବା, ସେଇ ସେମ୍ ପ୍ରୋସେସ୍। ଏବେ ଦେଖନ୍ତୁ, ଏହାର ଗୋଟେ ସାଇଡ଼୍ ହେଇଗଲାଣି। ଏଇଭଳି ଭାବରେ ଆମେ ସବୁ ଜଳଖିଆକୁ ପ୍ରସ୍ତୁତ କରିନେବା। ମାତ୍ର ଗୋଟେ କପ୍ ଚାଉଳ ଏବଂ ସିଝା ଆଳୁ ଦୁଇଟିରେ ଇଏ ହେଲ୍ଦି ଜଳଖିଆ ବହୁତ ଜଲ୍ଦି ପ୍ରସ୍ତୁତ ହେଇଯିବ। ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ମାତ୍ର ଗୋଟେ କପ୍ ଚାଉଳରେ ଇଏ ହେଲ୍ଦି ଜଳଖିଆ। ଆପଣ ଆକୁ ଘରେ ବନାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।